ଆଜି ଦେବଗଡ଼ରେ ପ୍ରଚାର କରିବେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ସକାଳୁ ତିଲେଇବଣି ପ୍ରଭାଶୁଣୀ ଖେଳ ପଡ଼ିଆରେ ପହଞ୍ଚି ଜନସଭାରେ ସମ୍ବୋଧିତ କରିବେ। ଏହାପରେ ଦେବଗଡ଼ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆୟୋଜିତ ମିଶ୍ରଣ ପର୍ବରେ ଯୋଗଦାନ କରିବେ। ଅପରାହ୍ନ 3ଟାରେ ରିଆମାଳ ବ୍ଲକ ଅନ୍ତର୍ଗତ ଟଙ୍କବୀର ଗାଁରେ ପଦଯାତ୍ରାରେ ସାମିଲ ହେବେ।
ଆପଣଙ୍କର ଭରସା ଅଛି କି ନାହିଁ? ମୁଁ ଦିଲ୍ଲୀରେ ଆପଣମାନଙ୍କର ହକ ଅଧିକାର କଥା ରଖିପାରିବି କି ନାହିଁ?
ପରେ ଅପରାହ୍ନ 4ଟାରେ ଛତାବର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ।
ମୁଇଁ ଆପଣଙ୍କ ପାଖରେ ରହିବି କି ନାହିଁ?
ଏହି ସବୁ କାର୍ଯ୍ୟକ୍ରମରେ ତାଙ୍କ ସହିତ ବିଜେପିର ଦେବଗଡ଼ ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ରହିବେ।
ମୁଁ ଲୋକସଭାର ପ୍ରାର୍ଥୀ ହେଇଛି। ମୋଦି ସରକାର ଦ୍ୱିତୀୟ ତୃତୀୟ ଥର ହବ, ଏଥିରେ କାହାର ସନ୍ଦେହ ଅଛି କି? ମୋଦି ସରକାର କଲ୍ୟାଣକାରୀ ସରକାର ହବ, ଆମ ଦେବଗଡ଼ ଜିଲ୍ଲାର ବିକାଶ ହବ। ଆପଣମାନେ ମତେ ହଲିଆ ରଖିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି। ମୁଁ ଯୋଉଦିନ ପ୍ରଥମ ଥର ଆସିଥିଲି ବାବା ସିଦ୍ଧେଶ୍ୱରଙ୍କ ପାଖରେ ଏଇ ବ୍ଲକରେ ମୁଁ ଦରଖାସ୍ତ ଦେଇକି ଯାଇଥିଲି ଯେ ବାବା, ମୁଁ ଦେବଗଡ଼ ଜିଲ୍ଲାରେ ଦରଖାସ୍ତ ଦେଇକି ଯାଉଛି, ଆଗାମୀ ନିର୍ବାଚନରେ ମତେ ଆଶୀର୍ବାଦ କରିବେ, ମତେ ସମ୍ବଲପୁର ଲୋକସଭା ପାଇଁ ଆଉ ଦେବଗଡ଼ ପାଇଁ 5 ବର୍ଷର ହଳିଆ ରଖିବେ। ଏଇଟା ଆପଣମାନେ ମତେ ଆଶୀର୍ବାଦ କରିବେ, ଏଇଟା ମୋର ପୁରା ଭରସା। ଏଇଟା ମତେ ଆପଣମାନେ ଆଶୀର୍ବାଦ ନାଇଁ କରିବେ, ମତେ ଆଶୀର୍ବାଦ କରିବେ ତ ନରେନ୍ଦ୍ର ମୋଦିର ହାତ ମୁଠା ଟାଣ ହବ। ଆଉ ମୋର ପୁରା ବିଶ୍ୱାସ ଦେବଗଡ଼ ନରେନ୍ଦ୍ର ମୋଦି ସାଙ୍ଗରେ ରହିବ। ବନ୍ଧୁଗଣ, ରାଜ୍ୟରେ ବି ନିର୍ବାଚନ ହଉଛି, ତ ମୁଁ ଆଶ୍ୱସ୍ତ ହେବି, ମୁଇଁ ଆପଣମାନଙ୍କ ଆଶୀର୍ବାଦ ପାଇବି ବୋଲି ମୁଁ ନିଶ୍ଚିତ ରହିବି। ଦେବଗଡ଼ର ମା ଭଉଣୀ ଗୁରୁଜନ ମାନେ ମତେ ଆଶୀର୍ବାଦ କରିବେ, ମୁଁ ନିଶ୍ଚିତ ରହିବି, ମୁଁ ନିଶ୍ଚିତ ରହିବି। ମୁଁ ଏବେ ଆସୁଛି ରାଜ୍ୟ ସରକାର ଉପରେ। ବନ୍ଧୁଗଣ, 25 ବର୍ଷ, 26 ବର୍ଷ, 24 ବର୍ଷ ହେଲା ଏଠି ବିଜୁ ଜନତା ଦଳର ସରକାର ଅଛି। ମୁଖ୍ୟମନ୍ତ୍ରୀ ବୁଲିକି କହୁଛନ୍ ମୁଇଁ କାମରେ ବିଶ୍ୱାସ କରେ, କଥାରେ ନୁହେଁ। ସିଏ ଏବେ ଭିଡିଓରେ କଥା କହୁଛନ୍, ତାଙ୍କ ଗୁମାସ୍ତା ତାର ରିମୋଟ ଧରିକି ଉପର ତଲ କରୁଛି, ଟିଭି ଚ୍ୟାନେଲ ଏପଟ ସେପଟ କରୁଛି, ହେ କି ନାଇଁ? ମୁଖ୍ୟମନ୍ତ୍ରୀ କହୁଛନ୍ ନା ଗୁମାସ୍ତା କହୁଛି? ମୁଖ୍ୟମନ୍ତ୍ରୀ ମୁଁ ନା ଗୁମାସ୍ତା? ମୁଁ ତ କାଲି ଦେଖିଲି ଯେ ମାଇକଟାକୁ ପାଖରେ ଧରିକି ଠିଆ ହଉଛି। ବନ୍ଧୁଗଣ, 24 ବର୍ଷରେ କାଣା କାଣା ହେଲା, କିରା ହେଲା ଆମର ପାଇଁ କହ? ମା ମାନେ ଦେବଗଡ଼ ଜିଲ୍ଲାରେ ପାଇପରେ ପାଣି ପାଉଛନ୍? ମୁଁ ଶୁଣି ନାହିଁ ପାରବାର। ମା ମାନେ ପାଇପରେ ପାଣି ପାଉଛନ୍? ଇନେ ଜଳସେଚନ ରେଙ୍ଗାଲିର ବୁଡି ଅଞ୍ଚଳ ଏ ଦେବଗଡ଼ ଜିଲ୍ଲା, ଦେବଗଡ଼ ଜିଲ୍ଲାର ଗୋଟେ ବ୍ଲକ ତ୍ୟାଗ କରିଦେଲା, ବଳିଦାନ ହେଇଗଲା ନଈକୂଳ ବ୍ଲକ, ଘରୁ ଲୋକମାନେ ବିସ୍ଥାପିତ ହେଲେ। ଦେବଗଡ଼ ଜିଲ୍ଲାର ବଳିଦାନରେ ବନ୍ୟା ଆଉ ଜଳସେଚନର ବ୍ୟବସ୍ଥା ହେଲା, ବନ୍ୟା ନିୟନ୍ତ୍ରଣ ଆଉ ଜଳସେଚନ ବ୍ୟବସ୍ଥା ହେଲା। ଦେବଗଡ଼ ଜିଲ୍ଲାର ସବୁ ଅଞ୍ଚଳରେ ତିନି ଫସଲି ତ ହଉଥିବ ଭାଇ ଭଉଣୀ ମାନେ, ତିନି ଫସଲି ହଉଛେ, ଦୁଇ ହଉଛେ, ଏକରେ ବି ମରୁଡ଼ି ପଡୁଛେ, ଗୋଟେ ଫସଲରେ ବି ମରୁଡ଼ି ପଡୁଛେ। 25 ବର୍ଷର ସରକାର ଜଳସେଚନ ପାଇଁ ପାଣି ବ୍ୟବସ୍ଥା ନାହିଁ କରିପାରି। ମୁଁ ଯଦି ଆଉ ଗୋଟେ ଭାତ ହାଣ୍ଡୁ ଭାତ ଚିପୁଡ଼ିବି ଟିକେ, ଦେବଗଡ଼ରେ ସବୁ ଡାକ୍ତରଖାନାରେ ସରକାରୀ ଡାକ୍ତର ଅଛନ୍ ଭାଇ ଭଉଣୀ ମାନେ, ଡାକ୍ତର ଅଛନ୍? ସବୁ ସ୍କୁଲରେ ଗୋଟେ ଗୋଟେ ହରେକ କ୍ଲାସ ପାଇଁ ମାଷ୍ଟର ଅଛନ୍, ମାଷ୍ଟର ଅଛନ୍। ମୁଁ ଗୋଟେ ଏବେ ତଥ୍ୟ ଦେଖୁଥିଲି, ଓଡ଼ିଶାରେ 50 ଭାଗ ପିଲା ଯୋଉମାନେ ଏକ କ୍ଲାସରେ ନାଁ ଲେଖଉଛନ୍, ସେମାନେ 10 କ୍ଲାସ ଗଲା ବେଳକୁ ସେମାନେ ପାଠ ନେଇ ପଢବା, ପାଠ ନାଇଁ ପଢବା, ମାଷ୍ଟର ନାହିଁ, ପିଲାମାନେ ସ୍କୁଲ ନାହିଁ ଯିବାର, ପାଠ ପଢା ନାହିଁ ହେବାର। ଇଏ ମୁଖ୍ୟମନ୍ତ୍ରୀ କହୁଛନ୍ ମୁଇଁ କାମ କରୁଛେ, କାହିଁ ଯେ କାମ କରଲେ? ମତେ କହ ଗୋଟେ ଶେଷ ପ୍ରଶ୍ନ, ଇନର ଲୋକମାନେ କାମ ଧାମ ଦେବଗଡ଼ ଜିଲ୍ଲାରେ କରିବା ପାଇଁ ପାଉଛନ୍ ନା ଜିଲ୍ଲା ବାହାରକେ ଯାଉଛନ୍? ଜିଲ୍ଲାରେ ନା ବାହାରକେ? ଜିଲ୍ଲାରେ ନା ବାହାରକେ? ତ କାହିଁ ଯେ କାମ କଲେ ଇଏ ଓଡ଼ିଶାର ସରକାର ଆଉ ମୁଖ୍ୟମନ୍ତ୍ରୀ? ପିଇବା ପାଇଁ ପାଣି ନାହିଁ, ଜଳସେଚନ ପାଇଁ ପାଣି ନାହିଁ, ଡାକ୍ତର ନାହିଁ, ମାଷ୍ଟର ନାହିଁ, ପିଲା ନାହିଁ ପାଠ ପଢି ପାରବାର, ଯୁବକ ମାନେ କାମ ନାହିଁ ପାଇବାର।
ତାହେଲେ କାହିଁ ଯେ କାମ ଏମାନେ କଲେ? ଏମାନଙ୍କୁ ବଦଲାବା କି ନାହିଁ କହ? ପରିବର୍ତ୍ତନ ହବ କି ନାହିଁ କହ? ପରିବର୍ତ୍ତନ କରାବେ କି ନାହିଁ କହ? ବନ୍ଧୁଗଣ, ମୁଇଁ ଇଏ ନିବେଦନ କରିବା ପାଇଁ ଆସିଛି। ଓଡ଼ିଶାରେ ଏଥର ପ୍ରଧାନମନ୍ତ୍ରୀ କହିକି ଗଲେ ଯେ ମୁଇଁ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା ପାଇଁ ଚାହୁଁଛି। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍। ଆଉ ମୋଦି ହେତ ମୋଦି ଯେନ୍ଟା କହନ୍ ସେଟା କରନ୍ତି। ମୋଦି ଯୋଉଟା କହନ୍ତି ସେଟା କରିକି ବି ଦେଖାନ୍ତି। ଏ ଭରସା ଅଛି କି ନାଇଁ ଆମର? ତ ମୋଦି କହିଲେ ଆମେ ଏକ ନମ୍ବର ରାଜ୍ୟ ବନେଇବୁ। ଗୋଟେ ଥରେ ବିଜେପିକୁ ଆପଣମାନେ ଆଶୀର୍ବାଦ କର। ଏଇଠି ମୁଖ୍ୟମନ୍ତ୍ରୀ କହିଲେ ମୋଦି ଦିନରେ ସ୍ୱପ୍ନ ଦେଖୁଛି। ମୋ ନାନୀ କହୁଛି ଜୟ ଶ୍ରୀରାମ। ମୁଁ ଏ ସାମ୍ବାଦିକ ଭାଇମାନଙ୍କୁ କହୁଛି ଏ ନାନୀର ଇଣ୍ଟରଭ୍ୟୁ ନେବା ପାଇଁ। ଦିନରେ ବି ମୋଦି ଦିନରେ ବି ସପନ ଦେଖିଲେ ସତ୍ କରିକି ଦେଖେଇବା ତାକତ ରଖୁଛେ ନରେନ୍ଦ୍ର ମୋଦି। ମୁଁ କହିବା ପାଇଁ ଚାହୁଁଛି, କେନ୍ତା ନାଇଁ କହିବେ ନବୀନ ବାବୁ? ନବୀନ ବାବୁ ତ ଦୁଃଖ କଷ୍ଟ ନାଇଁ ଜାନବାର। ଜନ୍ମ ହବା ଦିନୁ ସୁନା ଚାମଚ ମୁହଁତି ଧରିକି ଜନ୍ମ ହେଲେ। ମୋଦିର ମା ପର ଘରେ ବାସନ ମାଜିକି ପରିବାର ଚଲେଇକି ମୋଦିକେ ବଡ କରିଛେ। ମୋଦି ଗରିବୀ କଣ ଜାଣିଛି, ତେଣୁ ଗରିବ ଲୋକଙ୍କର ଚିନ୍ତା ମୋଦିଙ୍କ ପାଖରେ ଅଛି। ତେଣୁ ମୋଦି ସଂକଳ୍ପ କରିଛନ୍ତି ଓଡ଼ିଶାରେ ବିଶେଷ କରିକି ମା ମାନଙ୍କ ପାଇଁ। ଏଠି ଯୋଉ ରାଜ୍ୟ ସରକାର କାମ ଦେଖାଉଛନ୍, ସେ କହୁଛନ୍।